ମୁଁ ଅଭିମନ୍ୟୁ ପଣ୍ଡା, ମ୍ୟୁନିସିପାଲିଟି ପୂର୍ବତନ ଉପାଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ଏ ଅଞ୍ଚଳର 2 ଏବଂ 3 ନମ୍ବର ୱାର୍ଡ଼ରୁ। ଏ ଯେଉଁ ପାଣି ଉପରେ କହିବା କଥା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିଶେଷ କଥା କହିବାକୁ, ଗାଁ ନିର୍ମଳ ଧୋବା ତୋଠରୁ ଏ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ଦୁଇପଟ ଦେଇକି ମୁଖ୍ୟ ଅଧିକାରୀମାନେ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏ ନିକଟରେ ଅଞ୍ଚଳରେ ବସବାସ କରୁଛନ୍ତି। ଏହା 2 ବର୍ଷ ହେଲା ଘର ଗୁଡ଼ିକ ତିଆରି ହେଲା, ତା'ର ବଣ୍ଟନ ମଧ୍ୟ ହେଇନଥିଲା। ଏବେ କିଛି କିଛି ମାତ୍ରାରେ ବଣ୍ଟନ ହେଇଛି। ରାସ୍ତାର ଉନ୍ନତିକରଣ କରିବା ପାଇଁ 2-3 ଥର ଆର ଟେଣ୍ଡର ହେଇଥିଲା, ଟେଣ୍ଡର ହେଇ କାମ କରାହେଇଛି। ଯେଉଁ ରାସ୍ତା ନାଳ ଦେଇ ପାଣି ଯିବା କଥା, ସେ ନାଳ ଦେଇ ଏ ପାଣି ଗୁଡ଼ାକ ଯାଉନି, ଯାହାଦ୍ୱାରା ଏଠାରେ ଗଚ୍ଛିତ ହୋଇ ରହିଛି। ଏ ପାଣି ଦ୍ୱାରା ବିଭିନ୍ନ ମଶା ମାଛି ଉପଦ୍ରୁତ ହେଉଛନ୍ତି। ଅଞ୍ଚଳରେ କିଛି ଦିନ ତଳେ ଜଣେ ମହିଳା ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ବ୍ରହ୍ମପୁରରୁ ଚିକିତ୍ସା ହୋଇ ଫେରିଲା ରାସ୍ତାରେ ମୃତ୍ୟୁବରଣ କରିଛନ୍ତି। ପୌର ଅଞ୍ଚଳକୁ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଏ କିଛି ବିରୋଧ କଲା ପରେ, ସ୍ଥାନୀୟ ଲୋକମାନେ କିଛି ବିରୋଧ କଲା ପରେ ସେ ନାଳର ମୁଖ୍ୟ ରାସ୍ତା ଖୋଳିଛନ୍ତି, କିନ୍ତୁ ଜଳ ସେ ଦେଇ ନିଷ୍କାସନ ହେଇପାରୁନି। ଏହା ଏକ ମୁଖ୍ୟ ରାସ୍ତା, ରେଲୱେ ଷ୍ଟେସନ ନିକଟରେ ଅଛି। ଏଠି ସବ୍ କଲେକ୍ଟର ରହୁଛନ୍ତି, ADM ରହୁଛନ୍ତି ଏବଂ ବିଭିନ୍ନ ଅଧିକାରୀ, ତହସିଲଦାର ସମସ୍ତେ ରହୁଛନ୍ତି। ନିର୍ମଳା ସେଠ ଅଧ୍ୟକ୍ଷ ହେଲା ପରେ ମଧ୍ୟ ଏଗୁଡ଼ାକର କୌଣସି ନାଳ ନର୍ଦ୍ଦମାର ଯତ୍ନ ନେବାରେ ମଧ୍ୟ କାହିଁ ଆଗ୍ରହ ପ୍ରକାଶ ହେଉନି। ନୂଆରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, 4 ମାସକୁ ଥରେ, 6 ମାସକୁ ଥରେ ହେବା ଦ୍ୱାରା ରାସ୍ତାର ବା ନାଳର କୌଣସି ପ୍ରତିକାର ହେଉନି। ଏହା ଏକ ତଳି ଅଞ୍ଚଳ, ଏହା ବସ୍ତି ଅଞ୍ଚଳ ଭାବରେ ଆଗରୁ ବର୍ଣ୍ଣିତ ହେଇଛି ଏବଂ ଏ ବସ୍ତି ଅଞ୍ଚଳରେ ବହୁ ଲୋକ ଜନବସତି କରୁଛନ୍ତି। ରାସ୍ତାର ନାଳ ଯେପରି ଭାବରେ ପୂର୍ଣ୍ଣ କରିଦେବା କଥା, ପ୍ଲେଟ୍ ପକାଇଦେବା ଦ୍ୱାରା ରାସ୍ତାର ନାଳ ଭିତରକୁ ଆଉ ପାଣି ଯାଉନି। ରାସ୍ତା ସମତଳ ହେଇଛି। ସମତଳ ହେବା ଯୋଗୁଁ ପାଣି ଗୁଡ଼ିକ ଆଉ ସେ ଦେଇ ନ ଯାଇ ରାସ୍ତା ଉପର ଭାଗରେ ହିଁ ଚାଲୁଛି। ଏହାଦ୍ୱାରା ବହୁ ରୋଗ ଆକ୍ରାନ୍ତ ହେବେ ଏବଂ ଏ ଅଞ୍ଚଳରେ ମଧ୍ୟ ରୋଗର ଅବକାଶ ଅଛି ଏବଂ ଡେଙ୍ଗୁ ରୋଗ ବହୁ ପରିମାଣରେ ଆରମ୍ଭ ହେବାର ମଧ୍ୟ ସମ୍ଭାବନା ଅଛି। ତୁରନ୍ତ ଏହାର ପ୍ରତିକାର ଯଦି ନ କରାଯାଏ, ଏ ଅଞ୍ଚଳର ବାସୀଙ୍କ ତରଫରୁ ମ୍ୟୁନିସିପାଲିଟି ପୌର ପରିଷଦ ଅଞ୍ଚଳରେ ଧାରଣା ଓ ଆନ୍ଦୋଳନ କରାଯିବ।